Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ବୀଜଗଣିତ ବହି, ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ ପାଠ ସମ୍ବନ୍ଧରେ କିଛି ଡିସ୍କସନ୍ କରିବା ଏବଂ ଏହାର ମୁଖ୍ୟ ସମାଧାନ ପ୍ରଣାଳୀ ଗୁଡ଼ିକ ସମ୍ବନ୍ଧରେ ଆମେ କିଛି ଜାଣିବା। ତ ପ୍ରଥମେ ଆମେ ଦେଖିବା ଯେ ସରଳ ସହସମୀକରଣର ସାଧାରଣ ରୂପଟି କ'ଣ। ସରଳ ସହସମୀକରଣର ସାଧାରଣ ରୂପ ହେଲା ଯେ a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଏହାକୁ ସମାଧାନ କରି ଆମେ x ଓ y ଅଜ୍ଞାତ ରାଶି ଦ୍ୱୟର ମୂଲ୍ୟ ବାହାର କରିଥାଉ। ଏହି ଅଜ୍ଞାତ ରାଶି ଦ୍ୱୟକୁ ବାହାର କରିବା ପାଇଁ ବା ଅଜ୍ଞାତ ରାଶିର ମୂଲ୍ୟକୁ ବାହାର କରିବା ପାଇଁ ଆମେ ପାଞ୍ଚଟି ପ୍ରଣାଳୀ ସାଧାରଣତଃ ଏହି ପାଠରେ ଆମେ ପଢ଼ିବା। ସେହି ପ୍ରଣାଳୀ ଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଦ୍ୱିତୀୟଟି ହେଉଛି ଅପସାରଣ ପ୍ରଣାଳୀ, ତୃତୀୟଟି ହେଉଛି ବଜ୍ରଗୁଣନ ପ୍ରଣାଳୀ, ଚତୁର୍ଥଟି ହେଉଛି ଗ୍ରାଫ ବା ଲେଖଚିତ୍ର ପ୍ରଣାଳୀ ଏବଂ ପଞ୍ଚମଟି ହେଉଛି କ୍ରାମେରଙ୍କ ନିୟମ। ତ ଏହି ଭିଡ଼ିଓରେ ଆମେ ଆଜି ପ୍ରଥମ ପ୍ରଣାଳୀଟି ଦେଖିବା, ଯାହା ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀକୁ ଇଂଲିଶରେ ଆମେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବୋଲି କହିଥାଉ। ପ୍ରଥମେ ଆମେ ଜାଣି ରଖିବା ଯେ ପ୍ରତିକଳ୍ପନ ପ୍ରଣାଳୀରେ କିପରି ଆମେ ସମୀକରଣ ସହସମୀକରଣର ସମାଧାନ କରିପାରିବା। ତ ଆର ଷ୍ଟେପ୍ ଗୁଡ଼ିକୁ ପ୍ରଥମେ ଆମେ ଜାଣିନେବା। ଷ୍ଟେପ୍ ଗୁଡ଼ିକ କ'ଣ ନା, ଆମର ସାଧାରଣତଃ ଦୁଇଟି ସମୀକରଣ ଦେଇଥାଏ, ସମୀକରଣ 1 ଓ ସମୀକରଣ 2। ସମୀକରଣ 1ରୁ ଆମେ ଏକ୍ସ କିମ୍ବା ୱାଇ ଯେକୌଣସି ଗୋଟାକ ମୂଲ୍ୟ ଆମେ ବାହାର କରିପାରିବା। ମୁଁ ଏହି ଭିଡ଼ିଓରେ କ'ଣ କରିଛି ନା, ସମୀକରଣ 1ରୁ ୱାଇର ମୂଲ୍ୟ ବାହାର କରି ସମୀକରଣ 2ରେ ସ୍ଥାପନ କରିଛି। ସମୀକରଣ 2ରେ ୱାଇର ମୂଲ୍ୟ ସ୍ଥାପନ କରିବା ଦ୍ୱାରା ସେଥିରୁ ଏକ୍ସର ମୂଲ୍ୟ ଆସିଛି। ଏକ୍ସର ମୂଲ୍ୟକୁ ମୁଁ ପୁନର୍ବାର କ'ଣ କରିଛି ନା, ସମୀକରଣ 1ରେ ସ୍ଥାପନ କରିଛି। ସମୀକରଣ 1ରେ ସ୍ଥାପନ କରିବା ଦ୍ୱାରା ପୁନର୍ବାର ଆଉ ଗୋଟିଏ ମୂଲ୍ୟ, ଯାହାକି ୱାଇର ମୂଲ୍ୟ, ପ୍ରକୃତ ମୂଲ୍ୟଟି ଆସିଛି। ତ ଏଇ ଦୁଇଟି ହେଉଛି ଆମର ଆନ୍ସର୍। ଏଇ ଏକ୍ସ ଆଉ ୱାଇର ମୂଲ୍ୟକୁ ଆମେ ଏଇ ସହ ସମୀକରଣର ସମାଧାନ ବୋଲି କହିପାରିବା। ତ ଇଏ ଥିଲା ପ୍ରତିକଳ୍ପନ ପ୍ରଣାଳୀର ମୁଖ୍ୟ ସୋପାନ ଗୁଡ଼ିକ। ତ ଏ ଅନୁସାରେ ଆମେ ପ୍ରଥମେ ପ୍ରଶ୍ନଟିକୁ ଦେଖିବା ଏବଂ ଏହାର ସମାଧାନ କରିବା। ତ ପ୍ରଥମେ କ'ଣ ଦେଇଛି ନା, ଆମର ସମୀକରଣ 1 ଦେଇଛି ଯେ 3x plus 2y minus 5 is equal to 0 ଏବଂ ଦ୍ୱିତୀୟ ସମୀକରଣରେ ଦେଇଛି x minus 3y minus 9 is equal to 0। ଇଏ ହେଲା ଆମର ସମୀକରଣ ଦ୍ୱୟ, ଯାହାକୁ ମୁଁ ସମୀକରଣ 1 ଓ 2 ଦ୍ୱାରା ଚିହ୍ନଟ କରିଛି। ପ୍ରଥମେ ମୋର ଲକ୍ଷ୍ୟ ହେଲା ସମୀକରଣ 1ରୁ ୱାଇର ମୂଲ୍ୟ ବାହାର କରିବି। ସମୀକରଣ 1ଟି ଏଠାରେ ପୁନର୍ବାର ଲେଖିଛି। ସମୀକରଣ 1ଟି ଲେଖିବା ପରେ ସେଇଥିରୁ 2 ୱାଇର ମୂଲ୍ୟ ବାହାର କରିଛି। ଏଇ ଷ୍ଟେପ୍ରେ 2y is equal to ଆସିଲା -3x plus 5 ଆସିଯାଇଛି। -3x plus 5 କାହିଁକି? ଆମର ସମୀକରଣଟି ଥିଲା କେତେ କି 3x plus 2y minus 5 is equal to 0। ସେଥିପାଇଁ ସେଇଥିରୁ ଆସିଲା 2y is equal to minus 3x plus 5 ଆସିଲା। ଯେହେତୁ 2 ୱାଇର ମୂଲ୍ୟ ଏଇ ମୂଲ୍ୟଟି ଆସିଲା, ବର୍ତ୍ତମାନ ଆମେ ୱାଇର ମୂଲ୍ୟ ଆଣିବା। ୱାଇର ମୂଲ୍ୟ ମାନେ ଦୁଇଟି ଗୁଣନ ହେଇଥିଲା, ହରକୁ ଆସି ହରଣ ହେଇଯାଇଛି। ତ ବର୍ତ୍ତମାନ ଆମର ୱାଇର ମୂଲ୍ୟ ଆସିଲା -3y plus 5 whole by 2। ତ ବର୍ତ୍ତମାନ ଆମର ଲକ୍ଷ୍ୟ କ'ଣ? ଏଇ ଯେଉଁ ୱାଇର ମୂଲ୍ୟକୁ ସମୀକରଣ କେଉଁଠି ସ୍ଥାପନ କରିବା ନା, ସମୀକରଣ 2ରେ ସ୍ଥାପନ କରିବା। ତ ବର୍ତ୍ତମାନ ପିଲାମାନେ ଦେଖ ଏଠାରେ ଯେ ୱାଇର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରାଯାଇଛି। ୱାଇର ମୂଲ୍ୟ ଯାହା ଆସିଥିଲା, ଯାହାକି ଥିଲା କେତେ, -3x plus 5 whole by 2, ତାକୁ ସମୀକରଣ 2ରେ ସ୍ଥାପନ କରାଗଲା। ସମୀକରଣ 2ଟି କ'ଣ ଥିଲା କି ନା, ସେୟା ଥିଲା ଯେ x minus 3y minus 9 is equal to 0। ତ ଏଇଠି ଏକ୍ସ ଜାଗାରେ ଆମେ ଏକ୍ସର ମୂଲ୍ୟକୁ ସ୍ଥାପନ କରିଛନ୍ତି। ତ ଏକ୍ସର ମୂଲ୍ୟକୁ ସ୍ଥାପନ କଲେ କେତେ କରିବା ଦ୍ୱାରା ସମୀକରଣଟି କ'ଣ ଆସିଲା ନା, x minus 3 into bracket start minus 3x plus 5 by 2 minus 9 is equal to 0। ତ ନେକ୍ସଟ ଷ୍ଟେପ୍ରେ ଆମେ କରିବା, ଯେଉଁ ବାହାରେ 3ଟି ଥିଲା ତାକୁ ଭିତରକୁ ବ୍ରାକେଟ୍ ଭିତରକୁ ନେଇ ଗୁଣନ କରିଦେବା, ଯାହାଦ୍ୱାରା ଆମର ମୂଲ୍ୟଟି ଆସିଲା କେତେ, -9x plus 15 ଆସିଲା। କାହିଁକି? 3 ଇଣ୍ଟୁ 3 9 ହେଲା, 3 ଇଣ୍ଟୁ 5 15 ହେଲା। ତ ପୁନର୍ବାର ଷ୍ଟେପ୍ଟିକୁ ଆଉ ଥରେ ଲେଖିଦେଲେ, ଯେଉଁ ଷ୍ଟେପ୍ଟି ଆସିଲା କେତେ, x minus bracket start minus 9x plus 15 whole by 2 minus 9 is equal to 0। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଆଡ଼କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଏ ଯେଉଁ ସମୀକରଣଟିର ଆମେ ଲସାଗୁ ବାହାର କରିବା। ଆମର ଦ୍ୱିତୀୟ ଭଗ୍ନାଂଶର ହରରେ ଥିଲା କେତେ, 2, ଲସାଗୁ ବାହାରିଲା ଆମର 2, ଯାହାଦ୍ୱାରା ଆର ହରରେ ଅଛି 1, ସେଥିପାଇଁ ଆମର ମୂଲ୍ୟଟି ଆସିଲା 2x। ଏବଂ ଯେହେତୁ ଏଠି 2 ଥିଲା, ସେଥିପାଇଁ ଆମର ସେଇ ମୂଲ୍ୟ ଗୁଡ଼ିକୁ ହିଁ ପୁନର୍ବାର ଲେଖିଦେଲେ।
ଯାହା ଆସିଲା minus of minus 9x plus 15 bracket close। ଏବଂ ଯେହେତୁ ଏହାର ହରରେ 1 ଥିଲା, ତେଣୁ ଆମର ମୂଲ୍ୟଟି ଆସିଲା 9 ଦୁଗୁଣେ 18 ଏଠି ଆସିଯାଇଛି। ତ ବର୍ତ୍ତମାନ ଆମେ ପୁନର୍ବାର ଷ୍ଟେପ୍ଟିକୁ ପଢ଼ିଦେବା। କ'ଣ ଆସିଲା ଷ୍ଟେପ୍ଟି ନା 2x minus bracket start minus 9x plus 15 minus 18 whole by 2 is equal to 0। ତେବେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଦେଖିବା। ଏହି ଷ୍ଟେପ୍ରେ ମୁଁ କ'ଣ କରିଛି, ଏଇ ଯେଉଁ ଆମର ମାଇନସ୍ଟି ଥିଲା ବ୍ରାକେଟ୍ ବାହାରେ, ତାକୁ ଭିତରକୁ ଗୁଣନ କରିଦେଇଛି, ଯାହାଦ୍ୱାରା ଆମର ଆସିଛି କେତେ? 2x plus 9x। ମାଇନସ୍କୁ ମାଇନସ୍ ଗୁଣିବା ଦ୍ୱାରା ପ୍ଲସ୍ ହେଇଯାଇଛି, ମାଇନସ୍କୁ ପ୍ଲସ୍ ଗୁଣିବା ଦ୍ୱାରା ଆମର ମାଇନସ୍ ହିଁ ଆସିଛି। ତ ମୂଲ୍ୟଟି କେତେ ଆସିଲା? 2x plus 9x minus 15 minus 18 whole divided by 2 is equal to 0 ଆସିଛି। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଦେଖିବା। ଆମର ଷ୍ଟେପ୍ଟି କ'ଣ ଆସିଲା ନା 2x plus 9x minus 15 minus 18 whole divided by 2 is equal to 0। ବର୍ତ୍ତମାନ ଦେଖିବା, 2xରେ 9x ମିଶିବା ଦ୍ୱାରା କେତେ ଆସିଲା ନା 11x ଆସିଛି। ମାଇନସ୍ 15 ମାଇନସ୍ 18 ମିଶିବା ଦ୍ୱାରା ଆମର ମାଇନସ୍ 33 ଆସିଛି। ଏବଂ ହରଜର ଆମର ଯେଉଁ ଦୁଇଟି ଥିଲା, ହରରେ ଯେଉଁ ଆସିଥିଲା ଆମର 2, ସେ 2କୁ କ'ଣ କଲେ ନା ଏ 2 ଯେହେତୁ ଏପଟେ ହରଣ ହେଇକି ଥିଲା, ଡାହାଣ ପାର୍ଶ୍ୱକୁ ଯିବା ଦ୍ୱାରା ଗୁଣନ ହେଇଗଲା, ଶୂନ ସହ ଗୁଣନ ହେଇ ତାର ମୂଲ୍ୟ ବି ଶୂନ ହେଇଗଲା। ତା ଅର୍ଥ ଆସିଲା ଆମର କେତେ? 11x minus 13, sorry, 11x is equal to 33 ଆସିଲା। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ is equal to ଆସିବ କେତେ ନା 33। ଯେହେତୁ ଏଇଠି 11ଟା ଗୁଣନ ହେଇକି ଥିଲା, ତ ଇଏ ଡିଭାଇଡ଼ ହେଇଗଲା, ହେବା ଦ୍ୱାରା 11 ତିରିକି 33, ଯାହାଦ୍ୱାରା ଆମର ମୂଲ୍ୟଟି ଆସିଲା 3। ଦେରଫର୍ ଏକ୍ସର ମୂଲ୍ୟ କେତେ ପାଇଲେ? 3 ପାଇଲେ। ଏହାପରେ କ'ଣ କରିବା? ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1ରେ ସ୍ଥାପନ କରିବା। ସମୀକରଣ ଏକ୍ସ 1ଟି କ'ଣ ଥିଲା ଆମେ ପୁନର୍ବାର ଦେଖିନେବା। ସମୀକରଣ 1ଟି ଥିଲା ଯେ 3x, ସମୀକରଣ 1 କ'ଣ ଥିଲା ନା 3x plus 2y minus 5 is equal to 0। ତ ଏକ୍ସ ଜାଗାରେ ଆମେ ପକାଇବା କେତେ ନା 3 ପଡ଼ିବ, ଯାହାଦ୍ୱାରା ଷ୍ଟେପ୍ଟି କେତେ ଆସିବ? 3 ତିରିକି 9 plus 2y minus 5 is equal to 0। ତ ଷ୍ଟେପ୍ଟି କେତେ ଆସିଲା ନା ଏକ୍ସ ଜାଗାରେ ଆମେ 3 ସ୍ଥାପନ କରିଛନ୍ତି, ଯାହାଦ୍ୱାରା ଆମର ମୂଲ୍ୟଟି ଆସିଲା କେତେ ଯେ ଷ୍ଟେପ୍ଟି ଆସିଲା 3 into 3 plus 2y minus 5 is equal to 0। ତ କେତେ ଆସିଛି ଆମର ପରବର୍ତ୍ତୀ ଷ୍ଟେପ୍? 3 ତିରିକି 9 ଆସିଲା, plus 2y minus 5 is equal to 0 ଆସିଲା। ତ 9ରୁ 5 ଆମେ ବିୟୋଗ କଲେ ପାଇଲେ 4, 4 plus 2y is equal to ଆସିଲା 0। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ଯେଉଁ 3 ପାଇଥିଲେ ତାକୁ କ'ଣ କରିବା? ସମୀକରଣ 1ରେ ସ୍ଥାପନ କରିବା। ସମୀକରଣ 1ରେ ସ୍ଥାପନ କରିବା ଦ୍ୱାରା ଆମର ଆସିଲା 3 into 3 plus 2y minus 5 is equal to 0। ବର୍ତ୍ତମାନ କେତେ ଆସିବ? 3 ଇଣ୍ଟୁ 3 ହେଲା 9, 9 plus 2y minus 5 is equal to 0। 9 minus 5 is equal to ଆସିଲା 4, 4 plus 2y is equal to ଆସିଲା 0। ନେକ୍ସଟ ଆସିବ କେତେ ନା ଯେହେତୁ ଆମର 2ର ଚିହ୍ନ ପ୍ଲସ୍ ଥିଲା, ତାକୁ ବର୍ତ୍ତମାନ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱକୁ ନେଇଯିବା। ନେଇଗଲେ ଇଏ ସରି 4ର ଚିହ୍ନ ପ୍ଲସ୍ ଥିଲା, ସେ ଡାହାଣ ପାର୍ଶ୍ୱ ଯିବା ଦ୍ୱାରା ମାଇନସ୍ 4 ହେଇଗଲା। ବର୍ତ୍ତମାନ 2ୱାଇର ମୂଲ୍ୟ ଆସିଲା ମାଇନସ୍ 4 ଏବଂ ୱାଇର ମୂଲ୍ୟ ଆସିଲା ମାଇନସ୍ 2। ତ ଏହିପରି ପ୍ରକାର ଦେଖିବାକୁ ଗଲେ ଆମେ ଉଭୟ ଏକ୍ସ ଓ ୱାଇର ମୂଲ୍ୟ ପାଇପାରିଲେ। ଏକ୍ସ ଓ ୱାଇର ମୂଲ୍ୟ ଆସିଲା କେତେ ନା 3 ଏବଂ ମାଇନସ୍ 2। ସେଥିପାଇଁ ଆମର ନିର୍ଣ୍ଣୟ ସମାଧାନଟି ଏକ୍ସ ଓ ୱାଇର ମୂଲ୍ୟ ଲେଖା ହେଇଛି କେତେ? 3 ଆଉ ମାଇନସ୍ 2। ତ ନିଶ୍ଚିତ ରୂପେ ଏହି ପ୍ରଣାଳୀରେ ଯେକୌଣସି ପ୍ରତିକଳ୍ପନ ପ୍ରଣାଳୀ ସମ୍ବନ୍ଧୀୟ ସମସ୍ୟା ପ୍ରଶ୍ନର ସମାଧାନ ଆମେ ସହଜରେ କରିପାରିବା।